ଖଳାରେ କାମ ଆମର ବର୍ତ୍ତମାନ ଆଜି ଆମର ପଇ ପାଇଲୁ। ପଇ ପାଇବା ସତ୍ତ୍ୱେ ଗୋଟେ ଚକ ନିର୍ମାଣ କାର୍ଯ୍ୟ ଚାଲିଛି। ଚକଟି ଆମ ଉପରବେଳା ସରିଯିବ। ତାପରେ ନାହାକା ଆମର ଦୁଇଟା ହଣା ଚାଲିଛି, ସେ ବି ସରିଯିବ ଆଉ ଟିକେ ଗଲେ ନାହାକା କାର୍ଯ୍ୟ। ଆଉ ଦୁଇଟା ନାହା କାଠ ଦେଲେ ସେ ନାହାକା କାର୍ଯ୍ୟ ଆରମ୍ଭ ହେବ। ନାହାକା ସମ୍ପୂର୍ଣ୍ଣ କରାଯିବ। ନାହାକା ବର୍ତ୍ତମାନ ଦୁଇଟା ପାଇଛୁ, ଆଉ ଦୁଇଟା ପାଇନୁ।
ଏବେ ବର୍ତ୍ତମାନ କେତେ ଚକର କାର୍ଯ୍ୟ ସରିଲାଣି?
ଆମ ମା ଦେବୀ ସୁଭଦ୍ରାଙ୍କ ଚକ 10 ଚକ ସରିଯାଇଛି, ଆଉ ଉପରବେଳା ସୁଦ୍ଧା ଗୋଟେ ଚକ ସରିଯିବ। 11 ଚକ ସୁଦ୍ଧା ଶେଷ ହେବ ଆଜି ସୁଦ୍ଧା।
ବର୍ତ୍ତମାନ ଆମର ଗୁଜ ଖୋଦେଇ ଚାଲିଛି। ଗୁଜରେ ସିଂହ ବିରାଳ ବର୍ତ୍ତମାନ ଆମେ ଖୋଦେଇ କରୁଛୁ। ଆଉ ସିଂହ ବିରାଳ ସରିଲା ପରେ ଆଉ ବର୍ତ୍ତମାନ ଆମର ସିଂହାସନ ପଡ଼ିବ, ନାଟଗଡ଼ ପଡ଼ିବ, ଯେଉଁ କାରୁକାର୍ଯ୍ୟ ପଡ଼ିବ। ମହାପ୍ରଭୁଙ୍କର ସେବା ମହାପ୍ରଭୁ ନିଜେ କରନ୍ତି। ସବୁ ରୂପକାର ସେବକ ଉପସ୍ଥିତ ରହିକି ମହାପ୍ରଭୁଙ୍କ ସେବା ଖୁସି ଆନନ୍ଦରେ କରୁଛନ୍ତି।
କେତେ କୋଣଗଜ କାର୍ଯ୍ୟ ସରିଲାଣି?
ବର୍ତ୍ତମାନ କୋଣଗୁଜ ହେଲା ଆମର 16ଟି ଗୁଣ, 16ଟି ଗୁଜ। 16ଟି ଗୁଜରୁ ଆମର ହେଲା ସାଲ ଗୁଜ ରହିଥାଏ 8ଟା, ଆଉ ତିକର ଗୁଜ ରହିଥାଏ 8ଟା। ସାଲ ଗୁଜ ସରିଗଲାଣି, ବର୍ତ୍ତମାନ ତିଖ ଗୁଜ କାମ ଚାଲିଛି। ଜୟ ଜଗନ୍ନାଥ।
କେତେ ଜଣ ରୂପକାର ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି?
ବର୍ତ୍ତମାନ 21 ଜଣ ରୂପକାର ସଦସ୍ୟ, ରୂପକାର ସେବକ ସମେତ ଲାଗି ପଡ଼ିଛନ୍ତି କାର୍ଯ୍ୟରେ। ଆଉ ସବୁ ରଥରେ ଯୋଉ ଯୋଉ ଅଛି ଆମର ତାଳଧ୍ୱଜ ରଥରେ 16ଟି କୋଣ, 16ଟି ସିଂହ ବିରାଳ, ଆଉ ବାକି ନନ୍ଦିଘୋଷ ରଥରେ 16ଟି କୋଣ, 16ଟି ସିଂହ ବିରାଳ, ତାପରେ ଦେବଦଳନ ରଥରେ 12ଟି କୋଣ, 12ଟି ସିଂହ ବିରାଳ। ତା ଭିତରେ ସାଲ ଗୁଜ ଅଛି, ତିଖ ଗୁଜ ଅଛି। ବର୍ତ୍ତମାନ ସାଲ ଗୁଜର ସରିବା ପରେ ଆଉ କିଛି କିଛି ଅଛି, ଗହଣା ଫଣା ମରା ହଉଛି। ତିଖ ଗୁଜ ବି ଅଣାଅଣି ଚାଲିଛି। ତାପରେ ଆମର ସିଂହାସନ ପଡ଼ିବ, ତା ପର୍ଯ୍ୟାୟ ପର୍ଯ୍ୟାୟ ଆମେ କାମ କରିବୁ।
ପ୍ରାଥମିକ ପର୍ଯ୍ୟାୟରେ ଆମର ବର୍ତ୍ତମାନ ଚକ କାମ ସରିଯାଇଛି। ଯେହେତୁ ଦଣ୍ଡା ଆଗକୁ ହେବ, ଦଣ୍ଡା ପଡ଼ିବ, ମହାପ୍ରଭୁ ମହାରଣାଙ୍କର ଦଣ୍ଡା ହଣା ହେବ। ଦଣ୍ଡା କଣ୍ଟା ଆମର ପ୍ରପର ମାନେ ଜୋରସୋର ଚାଲିଛି। ଦଣ୍ଡା କଣ୍ଟା ଜୋରସୋର ଚାଲିଛି। ଅଗବାତିରେ ଚୌରସ କଣ୍ଟା ଏଇନା ସାର ବର୍ତ୍ତମାନ ଚାଲିଛି, ଯାହାର ଲମ୍ବା 15 ଇଞ୍ଚରୁ 2 ଫୁଟ 2.5 ଫୁଟ ପର୍ଯ୍ୟନ୍ତ ଲମ୍ବା ସେ କଣ୍ଟା ବର୍ତ୍ତମାନ ଚାଲିଛି, 20 mm ରଡ଼ର। ଆମର ଆଜ୍ଞା ରଥର ନିର୍ମାଣ ସ୍ଥଳୀରେ ପ୍ରତ୍ୟେକ ମାନେ ଯେଉଁ ସଂଯୋଗ ସ୍ଥଳରେ କଣ୍ଟା ଲାଗେ। ଖାଲି ପଇକୁ ଛାଡ଼ି ଦେଇକିରି ପ୍ରତ୍ୟେକ ସଂଯୋଗ ସ୍ଥଳରେ କଣ୍ଟା ଲାଗେ। ଯଦି ବ୍ୟତିକ୍ରମେ ପଇରେ ବି କ୍ଲାମ୍ପ ଆମେ ଲଗାଉ। ତେଣୁ କମାର କାମଟା ନିହାତି ଆବଶ୍ୟକ ଆଉ ବହୁତ ଜରୁରୀ ମଧ୍ୟ ମହାପ୍ରଭୁଙ୍କ ରଥ କାମରେ। ତେଣୁ ଆମର ଯେଉଁ କଣ୍ଟା ସବୁଠୁ ଛୋଟ କଣ୍ଟା ଯେଉଁ ପୋଟଳ କଣ୍ଟା, ଯେଉଁଟାକି ପଟା ଯୋଡ଼େଇ ହୁଏ 3 ଇଞ୍ଚର, ଆଉ ସବୁଠୁ ବଡ଼ କଣ୍ଟା ସେଇ ପୋଟଳ ଲାଗେ, ଯେଉଁଟାକି ଆମର 4.5 ଫୁଟ ଲମ୍ବା, ସେଇଟା 25 mm ରଡ଼ର କଣ୍ଟା। ତେଣୁ ଆମର ବିଭିନ୍ନ ପ୍ରକାର କଣ୍ଟା ବିଭିନ୍ନ ଜାଗାରେ ଲାଗେ, କିନ୍ତୁ ପ୍ରତ୍ୟେକ ଯେଉଁ ସଂଯୋଗ ସ୍ଥଳରେ କମାରଙ୍କର ଆବଶ୍ୟକ ପଡ଼ିଥାଏ ଏବଂ କଣ୍ଟାର ଆବଶ୍ୟକ ମଧ୍ୟ ପଡ଼ିଥାଏ।